ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ଥିବା ଏକ ବହୁ ପୁରାତନ ବିଭୁନନ୍ଦନ ଶିକ୍ଷା କେନ୍ଦ୍ରରେ ମଙ୍ଗଳବାର ଭୟାବହ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘରଟି ଭସ୍ମୀଭୂତ ହୋଇଯାଇଛି। ନିଆଁର ପ୍ରକୋପ ଏପରି ଥିଲା ଯେ କେହି କିଛି ବୁଝିବା ଆଗରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଦରକାରୀ ଆସବାବପତ୍ରଗୁଡ଼ିକ ହୁତୁହୁତୁ ହୋଇ ଜଳୁଥିବା ବେଳେ ବହୁ ମୂଲ୍ୟବାନ ବହିଗୁଡ଼ିକ ମଧ୍ୟ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଯାହାର ମୂଲ୍ୟ ଅନୁମାନରେ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଖବର ପାଇ ପୋଲସରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଶିକ୍ଷାକେନ୍ଦ୍ରଟି ରମେଶ ଚନ୍ଦ୍ର ଦାସଙ୍କ ବହୁ ପୁରାତନ ଅନୁଷ୍ଠାନ ଥିବାବେଳେ ଏଠାରେ କଳମ୍ବ ପଞ୍ଚାୟତର ବହୁ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସୁଥିଲେ। ହେଲେ କୋଭିଡ ଯୋଗୁଁ ଶିକ୍ଷାକେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କିପରି ଏହି ଶିକ୍ଷାକେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡର ଏଭଳି ଭୟାବହକୁ ନେଇ ଶିକ୍ଷାକେନ୍ଦ୍ରରେ ପୁନଃ ଉଦ୍ଧାର ନିମନ୍ତେ ସରକାରୀ ସାହାଯ୍ୟ ସହଯୋଗ ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।